ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଉପରେ ନାହିଁ ଭରସା। ବିରଜା ମନ୍ଦିର ପ୍ରକଳ୍ପ କାମ କେବଳ ଘୋଷଣାରେ ନ ରହୁ ସୀମିତ। ବିଜେପି ସରକାରଙ୍କୁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ତେର୍ଛା ସମାଲୋଚନା। କହିଲେ, କହିବା ଆଉ କରିବା ଭିତରେ ରହିଛି ବହୁତ ଫରକ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କହିଲେ, ସତ ପଦାକୁ ଆସୁ, ଲୋକେ ଜାଣନ୍ତୁ ପ୍ରକୃତ ସତ। ଗାଡ଼ି ଚେକିଂ ଆଳରେ ବେଆଇନ ଭାବେ ଗାଡ଼ିରୁ ଟଙ୍କା ଆଦାୟ କରି 5 ଗିରଫ। ଛତ୍ରପୁର ଆରଟିଓ ଜୁନିୟର ଏମଭିଆଇ ସହ 3 ଦଲାଲଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ନିକଟ ଏନ୍ଏଚ୍ 16ରେ ଚଳାଇଥିଲେ କାରବାର। ଗାଡ଼ି ପିଛା 200ରୁ 7000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିଲେ। ଅତିରିକ୍ତ ଆରଟିଓଙ୍କ ଘରେ ପୋଲିସର ଅଧିକ ଖୋଳତାଡ଼। ରାଜ୍ୟ ସରକାରଙ୍କ ବାହାସ୍ଫୋଟ ସତ୍ତ୍ୱେ ଧାନ କିଣାରେ ବ୍ୟାପକ ବିଭ୍ରାଟ। ବରଗଡ଼ରେ ଟୋକନ ଟେନସନ। ଗ୍ରେସ୍ ଆନାଲାଇଜରକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ସମ୍ବଲପୁରର ଚାଷୀଙ୍କୁ ଘାରିଛି କଟନୀ ଛଟନୀ ଭୟ। ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ କୃଷକ ସଂଗଠନର ଧାରଣା। କୁକୁଡ଼ା ଗୋଟେ ଦେଲେ ମିଳୁଛି ଜମିପଟା। ହିତାଧିକାରୀଙ୍କୁ ଜମିପଟା ଦେବାକୁ ମାଗୁଛନ୍ତି ହଜାର ହଜାର ଟଙ୍କା। ଟଙ୍କା ନଥିଲେ କୁକୁଡ଼ାଟିଏ ଦେବାକୁ କହୁଛନ୍ତି। ନଜରକୁ ଆସିଲା ମାଥିଲି ଆର୍ଆଇଙ୍କ ଦୌରାତ୍ମ୍ୟ। ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ଲୋକେ। ଆର୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସାତ ସପନ ପାଲଟିଛି ପକ୍କା ସଡ଼କ। ରାସ୍ତା ନଥିବାରୁ ଜମିହୁଡ଼ା ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ଅଭିଶପ୍ତ ଜୀବନ ବିତାଉଛନ୍ତି ଗଜପତି ଜିଲ୍ଲା ଲକ୍ଷ୍ମୀପୁର ବାସିନ୍ଦା। ରାସ୍ତା ନିର୍ମାଣରେ ବାଧକ ସାଜିଛି ଘରୋଇ ଜମି। ବ୍ଲକ ପ୍ରଶାସନ ତଥା ଜନପ୍ରତିନିଧି ହସ୍ତକ୍ଷେପ କରିବାକୁ ଦାବି କଲେ ଲୋକେ। ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଉନାହାନ୍ତି ଶିକ୍ଷକ। ସ୍କୁଲ ବାହାରେ ବୁଲୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ହରିପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା। ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଅନ୍ଧାରରେ ଭବିଷ୍ୟତ, ଚିନ୍ତାରେ ଅଭିଭାବକ। କଟକ ସାଲେପୁର ଥାନା ଅଞ୍ଚଳରେ ଲଜ୍ଜା। ଜଣେ ଦିବ୍ୟାଙ୍ଗ ମହିଳାଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଜଣକ ଛତିଶଗଡ଼ ଅଞ୍ଚଳର ଦୋକାନ ଘର ଆଗରେ ଶୋଇଥିବା ବେଳେ ଶାରୀରିକ ଶୋଷଣର ଶିକାର। ଡାକ୍ତରୀ ମାଇନା ପରେ ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଭାଇକୁ ମାରିଲା ଭାଇ। ବଡ଼ ଭାଇର ଫାଉଡ଼ା ପାହାରରେ ସାନ ଭାଇର ଗଲା ଜୀବନ। ଭାଇ ବୋହୂ ସହ ଝଗଡ଼ା କରୁଥିଲା ନିଶାସକ୍ତ ସାନ ଭାଇ। ପ୍ରତିକ୍ରିୟାଶୀଳ ହୋଇ ଆକ୍ରମଣରୁ ଘଟଣାସ୍ଥଳରେ ମୃତ୍ୟୁ। ବଡ଼ ଭାଇକୁ ଅଟକ ରଖି ଗୁରୁଡ଼ିଝାଟିଆ ପୋଲିସର ତନାଘନା।